ନଳକୂଅର ଅଦରକାରୀ ଲୁହା ପାଇପ୍ ସାହାଯ୍ୟରେ ନିର୍ମାଣ ହୋଇଛି ମିନି ମୋବାଇଲ ଟାୱାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଉପାନ୍ତ ଆଦିବାସୀ ଇଲାକା ସିଆଙ୍ଗବାଲି ପଞ୍ଚାୟତରେ। ଦୀର୍ଘଦିନ ଧରି ମୋବାଇଲ ସେବାରୁ ବଞ୍ଚିତ ଥିବା ପଞ୍ଚାୟତବାସୀଙ୍କୁ ହାତ ପାହାନ୍ତାରେ ଏବେ ମୋବାଇଲ ସେବା ମିଳିବା ପରେ ଲୋକେ ଖୁସି ପ୍ରକଟ କରିଛନ୍ତି। ଜିଲ୍ଲା ପ୍ରଶାସନର ସହଯୋଗ ମିଳିବା ପରେ ପଞ୍ଚାୟତବାସୀ ମିନି ମୋବାଇଲ ଟାୱାର ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଥିଲେ। ଟାୱାର ନିର୍ମାଣ ଲାଗି ମାତ୍ର 30,000 ଟଙ୍କା ଖର୍ଚ୍ଚ ହୋଇଥିବା ସିଆଙ୍ଗବାଲି ସରପଞ୍ଚ ଅନିମା ପ୍ରଧାନ କହିଛନ୍ତି। ସିଆଙ୍ଗବାଲି ପଞ୍ଚାୟତରେ ମୋବାଇଲ ସେବା ନଥିବାରୁ ଲୋକେ ଦୂର ଦୂରାନ୍ତକୁ ଯାଇ ଫୋନ୍ କରୁଥିବା ବେଳେ ଆମ୍ବୁଲାନ୍ସ ଡାକିବାକୁ ବି ହଇରାଣ ହେଉଥିଲେ। କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ଜିଲ୍ଲା ପ୍ରଶାସନ ତରଫରୁ ଖଜୁରୀପଡ଼ା ଅଞ୍ଚଳରେ ଏପରି ମିନି ମୋବାଇଲ ଟାୱାର ତିଆରି ପରେ ଦାରିଙ୍ଗବାଡ଼ି ବ୍ଲକର ତିଲୁରୀ ପଞ୍ଚାୟତରେ ବି କରାଯାଇଥିଲା। ଆଉ ଏବେ ସିଆଙ୍ଗବାଲି ପଞ୍ଚାୟତରେ ମିନି ମୋବାଇଲ ଟାୱାର ନିର୍ମାଣ ପରେ ଅଞ୍ଚଳବାସୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି।
ପ୍ରତି ଜିପିରେ ଏଇ ସୁବିଧା ଗୋଟେ ଦିଆଯାଉଛି ଜିଲ୍ଲାପାଳଙ୍କ ଥ୍ରୋରୁ। ଆମେ ସେଇଟା ଶୁଣିଲା ପରେ ଆମେ ନଳକୂଅ ଯେଉଁଟାକି ଆମର କିଛି ଆବଶ୍ୟକ ହେଉନି, ନଳକୂଅ ପାଇପ୍ ଗୁଡ଼ାକ, ସେ ପାଇପ୍ରେ ଆମେ ଏଇଟା ନିର୍ମାଣ କରୁଛୁ। ମାତ୍ର 30,000 ଟଙ୍କା ଆମର ଖର୍ଚ୍ଚ ହେଇକି।
ନାଇଁ, ଯେତେବେଳେ ନେଟୱାର୍କ ଆମର ଗାଁରେ ନଥିଲା, ସେତେବେଳକୁ ବହୁତ ଅସୁବିଧା ଆମର ହେଉଥିଲା। ଆଉ ସରକାରୀ ଯୋଜନାରେ ସାହାଯ୍ୟ ପାଇବା ପାଇଁ, କଥାବାର୍ତ୍ତା ହେବା ପାଇଁ କିମ୍ବା ଜ୍ୱର କାଇଲା ବିଭିନ୍ନ ବନ୍ଧୁବାନ୍ଧବ ସହିତ ଆଲୋଚନା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଉ ଏଠାର ଗ୍ରାମ୍ୟ ଲୋକମାନେ, ମା ସଂଘମାନେ ବହୁତ ଚେଷ୍ଟା କରିକି ଏଇଥିପାଇଁ ବୋଲିକିରି ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଜିଲ୍ଲାପାଳ ମହୋଦୟା ଆମମାନଙ୍କର ଗୁହାରି ଶୁଣିକି ସେ ଆପ୍ରୁଭ୍ ଅର୍ଡ଼ରଟା ପଠାଇଦେଲେ ପଞ୍ଚାୟତକୁ। ପଞ୍ଚାୟତ ଜରିଆରେ ଆମର ଏଇଟା କାର୍ଯ୍ୟକାରୀ ହେଇପାରି।